ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡାଳିମ୍ବ ଗଛର ଫଳ ସବୁ ବଡ଼ ବଡ଼ ହେଇଗଲାଣି। ଲଗେଇଥିଲି ଆଣିକି ଗୋଟେ ଲୋକାଲ୍ ନର୍ସରୀରୁ। ଫ୍ରି ଭଲ ପ୍ଲାଣ୍ଟସ୍ ପଡ଼ିଛି, ସେଥିପାଇଁ କି ଗୋଟେ ବର୍ଷ ଭିତରେ ଫଳ ରହିବା ଆରମ୍ଭ ହେଲା। ଫୁଲ ବହୁତ ଗୁଡ଼ା ହେଇଛି, ଦେଖନ୍ତୁ ଦେଖନ୍ତୁ, ଫୁଲ ହେଇଛି ଏଠି, ଫଳ ଦୁଇଟା ହେଇଛି, ଏପଟେ ହେଇଛି। ଡାଳ ପୁରା ଶୋଇ ପଡ଼ିଛି। ମାନେ ଗଛ କେତେ ପତଳା, ଫିର୍ ବି ଆମର ଡାଳ ଶୋଇ ପଡ଼ିଲାଣି, ଦେଖିପାରୁଥିବେ। ଫୁଲ ବହୁତ ବଢ଼ିଆ ହେଇଛି। ଗଛ ଦେଖିଲେ ତ ମନ ଖୁସି ହେଇଯିବ। ଦେଖନ୍ତୁ, ମୁଁ ୟା ମୂଳରେ ଟିକେ ମଲଚିଂ କରିଦେଇଥିଲି ଏସବୁ କମ୍ପୋଷ୍ଟ ପକେଇକି। ଆପଣ ବି ଯେଉଁ ଗଛ ଲଗେଇବେ, ତା ମୂଳରେ ଏମିତି ଅର୍ଗାନିକ୍ ମଲଚିଂ କରିଦେବେ, ଯାହାଦ୍ୱାରା କି ଏଇଟା କମ୍ପୋଷ୍ଟ ହେଇକି ମାଟିରେ ମିଶିବ। ମାଟିରେ ମିଶିବା ଦ୍ୱାରା ଗଛକୁ ପୁରା ନ୍ୟୁଟ୍ରିଏଣ୍ଟସ୍ ମିଳିବ। ଆଉ ମିଳିଲେ ଏମିତି ଗୋଟେ ଗୋଟେ ବଡ଼ ବଡ଼ ଫଳ ଆସିବ। ଦେଖିପାରୁଥିବେ, ଏମିତି ବଡ଼ ବଡ଼ ଫଳ ପାଇବାକୁ ଗଲେ ଆପଣଙ୍କୁ ଅର୍ଗାନିକ୍ ମେଥଡ଼ରେ ଯିବାକୁ ପଡ଼ିବ। ନହେଲେ ଆପଣ ଯଦି କେମିକାଲ ୟୁଜ୍ କରୁଛନ୍ତି, ତାହେଲେ ଗଛକୁ ବହୁତ ବିମାର ଆସିବ। ଏଥିରେ କୌଣସି ବିମାର ନାହିଁ, ଦେଖିପାରୁଥିବେ, କାହିଁକିନା ଏଇଟା ପୁରା ଅର୍ଗାନିକ୍, ପିଓର ଅର୍ଗାନିକ୍। କାହିଁକିନା ୟା ମୂଳରେ ମୁଁ ଦେଖନ୍ତୁ ମଲଚିଂ କରୁଛି। ମଲଚିଂ କଲେ କ'ଣ ହେବ ଫାଇଦା ନା, ଏହା ଦ୍ୱାରା ହେଉଛି ପାଣି ଯାହା ବି ଦିଆଯିବ, ଏତେ ଶୀଘ୍ର ଇଭାପୋରେଟ୍ ହେବ ନାହିଁ। ଏଟା ସବୁ ଗଛ ଅବଜର୍ଭ କରିବ, ହେଲା, ପାଣିକୁ ଅବଜର୍ଭ କରି ରଖିବ। ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ ତା ମୂଳରେ, ଯାହାଦ୍ୱାରା କି ବହୁତ ପ୍ରକାର ମାଇକ୍ରୋ ଅର୍ଗାନିଜିମ୍ ଗ୍ରୋ ହେବେ, ଦେଖିପାରୁଥିବେ। ତ ଇଏ ହେଉଛି, ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖିପାରୁଥିବେ। ଏଇଟା ଆଜିକି ମାସେ ପରେ, 15 ଦିନ ପରେ ଅପଡ଼େଟ୍। ଏଇଟା ମାସେ ହେଇନି, 15 ଦିନ ହେବ। 15 ଦିନ ପରର ଅପଡ଼େଟ୍। ଏମିତି ଫଳ ସାଇଜ୍ ହେଇଛି ମୋର, ଆଉ ଫୁଲର ପୁରା ଗୁନ୍ଥି ହେଇଛି, ହେଲା। ଫୁଲ ଦେଖିପାରୁଥିବେ, ଫୁଲ ପୁରା ଗୁନ୍ଥି ଯାଇଛି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଲଗେଇଛି ମଞ୍ଜି, ମାନେ ଡାଇରେକ୍ଟ ମାର୍କେଟରୁ ଆଣିକି ଡାଳିମ୍ବ ଖାଇକି ତା ମଞ୍ଜି ପକେଇକି ଗଛ କରିଥିଲି। ୟା ଦେହରେ କିଛି ହେଇଲାଇ। ଫିର୍ ବି ଆମେ ଦୁଇଟା ଯାକ ନର୍ସରୀ ଆଉ ଡାଇରେକ୍ଟ ମଞ୍ଜି ଭିତରେ ଏକ୍ସପେରିମେଣ୍ଟ କରି ଦେଖିବା। ଏଥର ଏତେ ଫଳ ହେବ, ମୁଁ ଆପଣଙ୍କୁ ଦେଖେଇବି।